ଇଥର ସବୁ ଦାୟୀ ତାଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା।
ସନ୍ଦେହ କରୁଛୁ ଯେ ସେ ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ।
ମୃତ୍ୟୁ ମିଷ୍ଟ୍ରି ରହିଛି, ହ୍ୟୁମାନଙ୍କ ମୃତ୍ୟୁ ମିଷ୍ଟ୍ରି ରହିଛି, କାହିଁକି ଥାନାରେ ଏତଲା କରାଯାଉନଥିଲା? ଏବଂ ସେ ଯେଉଁ କଳ୍ପନା ରହିଥିଲା, ସେ କଳ୍ପନାରୁ ବର୍ତ୍ତମାନ ପରଦା ହଟିଛି ଏବଂ ପଶ୍ଚିମ ଓଡିଶାବାସୀ ବା ବଲାଙ୍ଗୀରବାସୀ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସେ ଏତଲାର ମଧ୍ୟ ରଖାହେଇଛି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କୋଉଠି ନା କୋଉଠି ସନ୍ଦେହ ଭିତରେ ରହିଥିଲା ହ୍ୟୁମାନଙ୍କ ମୃତ୍ୟୁ। ତେଣୁ ଆମେ ଯାହା କହିବା, ବଲାଙ୍ଗୀର କୋଶଳବାଦୀ ସଂଗଠନ ଓ ବିଭିନ୍ନ ସଂଗଠନ ତରଫରୁ ବଲାଙ୍ଗୀର ଟାଉନ ଥାନାରେ ଆଜି ଅଭିଯୋଗ କରାଯାଇଛି ଏବଂ ବଲାଙ୍ଗୀରବାସୀ, ପଶ୍ଚିମ ଓଡିଶାବାସୀ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯଦି ଆମେ ଦେଖିବା, ଯେଉଁ ତୁମ୍ବି ତୁଫାନ ଲାଗି ରହିଥିଲା ହ୍ୟୁମାନଙ୍କ ମୃତ୍ୟୁ ପରେ ଏବଂ ମେଡିକାଲ ପରିସରରେ ଯେଉଁ ପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା, କୋଉଠି ନା କୋଉଠି ସନ୍ଦେହ ରହୁଥିଲା। ଆମେ ଯଦି ଦେଖିବା, ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା, ଏଇ ଯେଉଁ ଦୁଇ ମ୍ୟାନେଜର ଥିଲେ, ତାଙ୍କ ନାଁରେ ଏତଲା କରାଯାଇଛି। ଯାହା ସନ୍ଦେହ ଥିଲା, ପ୍ରଶାନ୍ତ ଯେହେତୁ ତାଙ୍କ ମାଙ୍କ ଅଭିଯୋଗ ଯେହେତୁ ସେ କରିଥିଲେ ଗଣମାଧ୍ୟମ ଆଗରେ, ହସ୍ପିଟାଲ ପରିସରରେ ଥିଲେ, ଏମ୍ସ ହସ୍ପିଟାଲ ପରିସରରେ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ କରିବା ସମୟରେ ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ସବୁ କଥା ନିଜ ଉପରକୁ ନେଇଥିଲେ ଏବଂ ପ୍ରଶାନ୍ତ ମଧ୍ୟ ଅନେକ କଥା ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ ଏବଂ ସେ ଏପରି ମଧ୍ୟ କହିଥିଲେ ଯେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହସ୍ପିଟାଲ ଆସିଲା ବେଳକୁ ଭଲ ଥିଲା ଏବଂ ସେ ମଧ୍ୟ ଉଠି ବସୁଥିଲେ, କିନ୍ତୁ କୌଣସି କାରଣବଶତଃ ଯେତେବେଳେ ତାଙ୍କର ମୃତ୍ୟୁ ଘଟି ସାରିଛି, ତାଙ୍କ ମାଙ୍କୁ ଆକ୍ଷେପ କରିଥିଲେ ଏଇ ଦୁଇ ମ୍ୟାନେଜର ଦିନେଶ। ଆମେ ଯଦି କହିବା, ଦିନେଶ ଯେଭଳି ଆକ୍ଷେପ କଲେ, ତାକୁ ନେଇ ଏକ ତୀବ୍ର ନିନ୍ଦା ମଧ୍ୟ ଦେଖାଯାଉଥିଲା। ଆମେ ଯଦି କହିବା, ସେଇ ନିନ୍ଦା ପାଇଁ ମଧ୍ୟ ଏକ ଜନ ଅସନ୍ତୋଷ ମଧ୍ୟ ଦେଖାଯାଉଥିଲା ଏବଂ ଏକ ଉଚ୍ଚସ୍ତରୀୟ ଦାବି ମଧ୍ୟ କରାଯାଉଥିଲା। କିନ୍ତୁ ପ୍ରଶ୍ନ ଉଠୁଥିଲା, କାହିଁକି କୌଣସି ଏତଲା ହ୍ୟୁମାନ ମାଙ୍କର ଅଭିଯୋଗ ପରେ, ହ୍ୟୁମାନଙ୍କ ମାଙ୍କୁ ଅସଦାଚରଣ କରିବା ପରେ ତାଙ୍କ ହ୍ୟୁମାନଙ୍କ ମ୍ୟାନେଜର କ'ଣ ପାଇଁ ଥାନାରେ ଏତଲା ଦିଆଯାଉନାହିଁ? ତେଣୁ ଏବେ ଯେଉଁ ପରିକଳ୍ପନା ଲାଗି ରହିଥିଲା, ସେସବୁ ପରିକଳ୍ପନାର ଅନ୍ତ ଘଟିଛି ଏବଂ ବଲାଙ୍ଗୀର ଟାଉନ ଥାନାରେ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏଇ ଦୁଇ ମ୍ୟାନେଜରଙ୍କ ନାଁରେ, ଯଦି ଆମେ କହିବା, ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କ ନାମରେ ଏତଲା କରାଯାଇଛି। ମୁଁ କହି ରଖେ, ଏ ଦୁଇ ଜଣ ହେଉଛନ୍ତି ହ୍ୟୁମାନଙ୍କର ମ୍ୟାନେଜର। ତେଣୁ ସବୁ କଥାରୁ କଳ୍ପନା ଉଠିଛି ଏବଂ ଏ ଦୁଇ ଜଣଙ୍କ ନାଁରେ ଥାନାରେ ଅଭିଯୋଗ ରହିଛି। ଆମେ ଯଦି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଭଳି ଆକ୍ସନ ନିଆଯାଉଛି, କୋଉଠି ନା କୋଉଠି ଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରିନ୍ଦୁ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।